ମୟୂରଭଞ୍ଜରେ ଚାଞ୍ଚଲ୍ୟ। ମହୁଲଡିଆ ଡକେଇପାଳ ଗାଁରେ 8 ବର୍ଷର ଝିଅ ସହିତ ମାକୁ ହତ୍ୟାର ଅଭିଯୋଗ। ଦିନ ଦ୍ୱିପହରରେ ଘରେ କବାଟ କିଳି ଗଳା କାଟି ହତ୍ୟା କରାଯାଇଥିବାର ଆଶଙ୍କା। ବନ୍ଦ ଘରୁ ମୃତଦେହ ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ତାମିଲନାଡୁ ଗ୍ୟାସ୍ ବିସ୍ଫୋରଣର ମୃତ୍ୟୁ ମାମଲାରେ ଲାଗୁନି ବ୍ରେକ୍। ଆଖି ବୁଜିଲେ କେନ୍ଦୁଝର ଜିଲ୍ଲାର ଆଉ ଜଣେ ଜୁଆଙ୍ଗ ଝିଅ। ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଥିବା ସୂଚନା। ମୃତ ନାବାଳିକା ତେଲକୋଇ ଅଞ୍ଚଳର। ବାରରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। କେତନଙ୍କ ପାଇଁ କାଳ ସାଜିଲା କି ପାଟି ଲାଗିବା ସହିତ ମୁଣ୍ଡର ନକଲି ଚୁଟି? ପୋଲିସକୁ ଅଭିଯୁକ୍ତ ଭାବି ପତ୍ନୀ ସିୟା ଗୋଏଲଙ୍କର ଚାଞ୍ଚଲ୍ୟକର ବୟାନ। କହିଲେ, ବିବାହ ଅପେକ୍ଷା ସହଜ ଥିଲା କେତନ ଅଗ୍ରୱାଲଙ୍କୁ ହତ୍ୟା। ରିମାଣ୍ଡରେ ନେଇ ଘାଣ୍ଟୁଛି ପୋଲିସ। ଅଯୋଧ୍ୟା ରାମ ମନ୍ଦିର ଫଣ୍ଡ ସ୍କାମ୍ ମାମଲା। ମହାସଚିବ ପଦରୁ ଚମ୍ପତ ରାୟଙ୍କର ଇସ୍ତଫା ପରେ ପୁନର୍ଗଠନ ହୋଇପାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ନୃପେନ୍ଦ୍ର ମିଶ୍ରାଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ତେଣେ ଜେଲ୍ ଗଲେ ଗିରଫ 8। ଘାଟିରେ ଭୟଙ୍କର ଭୂକମ୍ପ। ରିକ୍ଟର ସ୍କେଲରେ 6.2 ତୀବ୍ରତା ସହିତ ଥରିଲା ଜମ୍ମୁ ଓ କାଶ୍ମୀର। ଦିଲ୍ଲୀ ସମେତ ଉତ୍ତର ଭାରତରେ ବି ହେଲା ଅନୁଭୂତ। ଆଫଗାନିସ୍ତାନର କଲାଫଗାନ କେନ୍ଦ୍ରସ୍ଥଳୀ। କ୍ଷୟକ୍ଷତିର ମିଳିନି ସୂଚନା। ଦ୍ୱୀପରାଷ୍ଟ୍ର ସିସେଲ୍ସରେ ପିଏମ୍ ମୋଦି। ଜାତୀୟ ଦିବସର 50 ବର୍ଷ ପୂର୍ତ୍ତି ଉତ୍ସବରେ ସାଜିଲେ ମୁଖ୍ୟ ଅତିଥି। ପରେଡ୍ରେ ଭାରତୀୟ ସେନା ଏବଂ ନୌସେନାର ଜାହାଜ ବି ସାମିଲ। ବିଶ୍ୱର ସବୁଠୁ ବୟସ୍କ କଇଁଛ ଜୋନାଥନଙ୍କୁ ଖାଇବାକୁ ଦେଲେ ମୋଦି। ଦିନକ ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଦଇତା ପ୍ରବେଶ ସହିତ ଦେବସ୍ନାନ ନୀତି ପାଇଁ ପ୍ରସ୍ତୁତି ଆରମ୍ଭ। କେମିତି ଶୃଙ୍ଖଳିତ ହେବ ନୀତିକାନ୍ତି, ଦିନରାତି ଏକ କରିଦେଇଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କର ଅନନ୍ୟ ଯାତ୍ରା ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର।